ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତୃତୀୟ ଶ୍ରେଣୀର ଜାନୁଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରକୁ ଆମେ କିଭଳି ପୂରଣ କରିବା। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜାନୁଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭାଷାର ଫର୍ଦ୍ଦ। ଏଠି ଅଛି ମୌଖିକ ଭାଷାର ବିକାଶ, ଡିକୋଡିଂ, ପଠନ ଏବଂ ଲିଖନ ଆଧାରିତ କାର୍ଯ୍ୟକ୍ରମ, ଦକ୍ଷତା ଏବଂ ଉପଦକ୍ଷତା। ଇଏ ହେଉଛି ଆମର ଶିକ୍ଷାର୍ଥୀମାନଙ୍କର ରୋଲ ନମ୍ବର। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର ଶିକ୍ଷାର୍ଥୀ ଏହି ଦକ୍ଷତା ଅନୁଭୂତିକୁ ମାନକ ଭାଷାରେ କହିବ ଦକ୍ଷତା, ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ 4-5ଟି ବାକ୍ୟ ମାନକ ଭାଷାରେ କହୁଛି। ଯଦି ଶିକ୍ଷାର୍ଥୀ ଏହି ଦକ୍ଷତା ବା ଉପଦକ୍ଷତାରେ ଆମର ପାରଙ୍ଗମତା ହାସଲ କରିଛନ୍ତି, ତ ତାଙ୍କୁ ଆମେ ଗ୍ରୀନ୍ ଗୋଲ ଦେବା। ଯଦି ଏହି ଦକ୍ଷତା ଉପଦକ୍ଷତାଟିକୁ ହାସଲ କରିଛନ୍ତି, ତ ଆମେ ତାଙ୍କୁ ବ୍ଲୁ ଷ୍ଟାର ଦେବା। ସେହିପରି ଯଦି ଶିକ୍ଷାର୍ଥୀମାନେ ଆମର ଦକ୍ଷତା ଉପଦକ୍ଷତା ହାସଲ କରିବା ସମୟରେ ଶିକ୍ଷକ ବା ସହପାଠୀଙ୍କ ସହଯୋଗ ଲୋଡ଼ୁଛନ୍ତି, ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଏଠି ଶିକ୍ଷାର୍ଥୀ ଜଣକ 1 ରୋଲ ନମ୍ବର ଏବଂ 2 ରୋଲ ନମ୍ବର ଶିକ୍ଷାର୍ଥୀ ଦୁଇ ଜଣ ପଢ଼ିଥିବା ପାଠକୁ ମାନକ ଭାଷାରେ କହିବା, ଗପ ଓ କବିତାର ସାରାଂଶ ମାନକ ଭାଷାରେ କହିବା ଦକ୍ଷତା ବା ଉପଦକ୍ଷତାରେ ଶିକ୍ଷକ ଏବଂ ସହପାଠୀଙ୍କ ସହଯୋଗ ଲୋଡ଼ୁଥିବାରୁ ତାଙ୍କୁ ଆମେ ପ୍ଲସ୍ ଚିହ୍ନରେ ଚିହ୍ନିତ କରିଛେ। ଏହିପରି ଭାବରେ ଏଠି ସାଙ୍ଗମାନେ ଦେଖନ୍ତୁ, ଲିଖନ ଦକ୍ଷତାର ଲିଖନ ଅନ୍ତର୍ଗତ ଶବ୍ଦ ଲିଖନ ଏବଂ ବାକ୍ୟ ଲିଖନ, ସୃଜନଶୀଳ ଲିଖନରେ ଏହି ଶିକ୍ଷାର୍ଥୀମାନେ ଆମର ଦକ୍ଷତା ହାସଲ କରିପାରି ନାହାନ୍ତି, ତ ତାଙ୍କୁ ଆମେ ରେଡ୍ ଟ୍ରାଇଙ୍ଗେଲ ଚିହ୍ନରେ ଚିହ୍ନିତ କଲେ। ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ରୋଲ ନମ୍ବର ଅନୁସାରେ ପିଲାମାନଙ୍କୁ ଚିହ୍ନରେ ବା ପ୍ରତୀକରେ ଚିହ୍ନିତ କରିଦେବେ। ତାର ପାର୍ଶ୍ୱରେ ଅଛି ଆମର ସଂକଳନ। ସଂକଳନରେ ଆପଣଙ୍କର ରେଡ୍ରେ କେତେ ଜଣ ଶିକ୍ଷାର୍ଥୀ ରହିଲେ, ପ୍ଲସ୍ରେ କେତେ ଜଣ ଶିକ୍ଷାର୍ଥୀ ରହିଲେ, ଆମର ଷ୍ଟାରରେ କେତେ ଜଣ ରହିଲେ ଏବଂ ଗ୍ରୀନ୍ ଗୋଲରେ କେତେ ଜଣ ରହିଲେ, ଏଠି ଆପଣମାନେ ଏହିପରି ଭାବରେ ଲେଖିଦେବେ। ଏବଂ ତଳେ ଦେଖନ୍ତୁ ଅଛି ମୋଟ ପିଲା ସଂଖ୍ୟା। ଆପଣଙ୍କର ପିଲା ସଂଖ୍ୟା କେତେ ଏଠି ଲେଖିଦେବେ, ତାରିଖ ପକାଇଦେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଏଠି କରିଦେବେ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଆମର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଆମେ ସେପଟେ ଯେଉଁ ପ୍ରତୀକରେ ଚିହ୍ନିତ କଲେ, ସେହି ଆଧାରରେ ଆପଣମାନେ ନିଜ ପିଲାଙ୍କର ମାନ ନିର୍ଦ୍ଧାରଣକୁ ସମୀକ୍ଷା କରିବେ। ଏଠି ସାଙ୍ଗମାନେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆମର ଗ୍ରୀନ୍ ଗୋଲ ପାଇଁ ଗୋଟିଏ ବକ୍ସ ଛାଡ଼ିଛି, ଷ୍ଟାର ପାଇଁ ଗୋଟିଏ ବକ୍ସ ଏବଂ ପ୍ଲସ୍ ପାଇଁ ଗୋଟିଏ ବକ୍ସ, ରେଡ୍ ଟ୍ରାଇଙ୍ଗେଲ ପାଇଁ ଗୋଟିଏ ବକ୍ସ ଛାଡ଼ିଛି। ଆପଣମାନେ ଚାହିଁଲେ ଏହିପରି ଭାବରେ ଲେଖିପାରିବେ ଏବଂ ତାହାର ଆଧାରରେ ଆପଣମାନେ ଆଗାମୀ କାର୍ଯ୍ୟ ଯୋଜନାକୁ ଏହି ପାର୍ଶ୍ୱରେ ଲେଖିବେ। ତ ଚାଲନ୍ତୁ ଦେଖିବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ଶୁଣିକରି ବୁଝିବା, କବିତା ଆବୃତ୍ତି କରିବା, ପ୍ରଶ୍ନ ପଚାରିବା ଆଦି ଦକ୍ଷତାକୁ ପାରଙ୍ଗମତାର ସହ ହାସଲ କରିଛନ୍ତି। ଦେଖିବା ଆମେ ତାଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା। ଏହି ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର କାର୍ଡ଼ ଆଧାରିତ ସୃଜନାତ୍ମକ ଲିଖନ କାର୍ଯ୍ୟ ଦେବି। ସହପାଠୀଙ୍କୁ ସହଯୋଗ କରିବାକୁ ଉତ୍ସାହିତ କରିବି। ବର୍ତ୍ତମାନ ଦେଖିବା ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ଅନୁଭୂତିକୁ ମାନକ ଭାଷାରେ କହିବା, ପ୍ରଶ୍ନ ପଚାରିବା, ଚିତ୍ରକୁ ବର୍ଣ୍ଣନା କରିବା ଦକ୍ଷତା ଆଧାରିତ କାର୍ଯ୍ୟକୁ ନିଜେ ନିଜେ କରିପାରୁଛନ୍ତି। ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ରଖିବା। ଅନୁଭୂତିକୁ ମାନକ ଭାଷାରେ କହିବା, ଚିତ୍ରକୁ ବର୍ଣ୍ଣନା କରିବା, ପ୍ରଶ୍ନ ପଚାରିବା ଓ ସୃଜନାତ୍ମକ ଲିଖନ ଆଧାରିତ କାର୍ଯ୍ୟ କରାଇବା। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ଅକ୍ଷର ଓ ମାତ୍ରା ଚିହ୍ନିବା, ଶବ୍ଦ ପଢ଼ିବା, ଅର୍ଥ ବୁଝି ପଢ଼ିବା, ଧାରା ପ୍ରବାହ ପଠନ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧିରେ ଶିକ୍ଷୟିତ୍ରୀ ଓ ଅନ୍ୟ ସହପାଠୀଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି। ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ରଖିବା। ଏହି ଶିକ୍ଷାର୍ଥୀମାନଙ୍କର ଅଭିବୃଦ୍ଧି ନିମନ୍ତେ ପାଠ ପଢ଼ାଇବା ପୂର୍ବରୁ ଅଭିଜ୍ଞତାକୁ ବିନିମୟ କରିବାକୁ ଦେବି, ଲେଖିବା ପୂର୍ବରୁ ପିଲାମାନଙ୍କ ସହ ଆଲୋଚନା କରିବି ଓ ପାଠକୁ ପଢ଼ାଇବା ପୂର୍ବରୁ ନୂତନ ଶବ୍ଦର ଅର୍ଥ ବୁଝାଇବି। ଥିବା ଶିକ୍ଷାର୍ଥୀମାନେ ଲିଖନ ଅର୍ଥାତ୍ ଶବ୍ଦ ଲିଖନ, ବାକ୍ୟ ଲିଖନ, ସୃଜନାତ୍ମକ ଲିଖନ ଆଧାରିତ ଦକ୍ଷତା ଗୁଡ଼ିକୁ ହାସଲ କରିବାରେ ଅସମର୍ଥ ଅଟନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନାରେ ଲେଖିବା, ଶିକ୍ଷାର୍ଥୀଙ୍କର ଲିଖନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ 2ରୁ 5 ଅକ୍ଷର ବିଶିଷ୍ଟ ଅବନା ମାତ୍ରାଯୁକ୍ତ ଶବ୍ଦ, ସରଳ ବାକ୍ୟ, ଶ୍ରୁତଲିଖନ ଆଧାରିତ କାର୍ଯ୍ୟ କରାଇବି। ଏହିପରି ଭାବରେ ଆମର ଭାଷାର ଆଗାମୀ କାର୍ଯ୍ୟ ଯୋଜନା ଏବଂ ମାନ ନିର୍ଦ୍ଧାରଣ ସମୀକ୍ଷା ସରିଯାଇଛି। ବର୍ତ୍ତମାନ ଇଏ ହେଉଛି ଆମର ଜାନୁଆରୀ ମାସର ଗଣିତର ଆମର ଫର୍ଦ୍ଦଟି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏହି ମାସ ପାଇଁ, ମାନେ ଜାନୁଆରୀ ମାସ ପାଇଁ ଏହି ସବୁ ଆମର ଦକ୍ଷତା ଉପଦକ୍ଷତା ଗୁଡ଼ିକୁ ନଥିଲା, ତେଣୁ ମୁଁ ଏହି ପୃଷ୍ଠାଟିକୁ ପୂରଣ କରିନାହିଁ। ତାର ପରପୃଷ୍ଠାରେ ଆପଣମାନେ ଦେଖିପାରୁଛନ୍ତି, ଏହି ଗୁଡ଼ିକ ମଧ୍ୟ ଆମର ହାଇଲାଇଟ୍ ହୋଇନି, କେବଳ ମାପ ସମ୍ବନ୍ଧୀୟ ଧାରଣାର ଏହି ଦୁଇଟି ହାଇଲାଇଟ୍ ହୋଇଛି। ଯେହେତୁ ଜାନୁଆରୀ ମାସରେ ଏହି ଦୁଇଟି ହିଁ ଆମର ଉପଦକ୍ଷତା ଥିଲା, ତ ଏହି ଦୁଇଟି ଉପଦକ୍ଷତା ଆଧାରିତ କାର୍ଯ୍ୟ ପିଲାମାନଙ୍କୁ କରାଇଛି। ଏଠି ଦେଖନ୍ତୁ, ଏଠି ହେଉଛି ରୋଲ ନମ୍ବର ପିଲାଙ୍କର, ଇଏ ହେଉଛି ଆମର ଦକ୍ଷତା ଉପଦକ୍ଷତା। ମୋର ଏହି ଦୁଇ ଜଣ ଶିକ୍ଷାର୍ଥୀ ଏହି ଯେଉଁ ଦକ୍ଷତାଟି ଉପଦକ୍ଷତାଟି ଅଛି ତାକୁ ହାସଲ କରିବାରେ ଆମର ଶିକ୍ଷକ ବା ସହପାଠୀଙ୍କ ସହଯୋଗ ଆବଶ୍ୟକ କରୁଛନ୍ତି। ସେଥି ନିମନ୍ତେ ମୁଁ ସେମାନଙ୍କୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିଛି। ସେହିପରି 3 ରୋଲ ନମ୍ବର ଶିକ୍ଷାର୍ଥୀଟି ଏହି ଦକ୍ଷତାଟିକୁ କରିଛନ୍ତି, ପାରଙ୍ଗମତାର ସହ ହାସଲ କରିଛନ୍ତି, ତେଣୁ ତାଙ୍କୁ ମୁଁ ଗ୍ରୀନ୍ ଗୋଲ ଦେଲି। ଏବଂ ଏହି ଯେଉଁ 4 ରୋଲ ନମ୍ବର ଶିକ୍ଷାର୍ଥୀ ଜଣଙ୍କ ଏହି ଦକ୍ଷତାଟିକୁ ହାସଲ କରିଛନ୍ତି, ତେଣୁ ତାଙ୍କୁ ମୁଁ ଷ୍ଟାର ଚିହ୍ନରେ ଚିହ୍ନିତ କଲି। ଏହିପରି ଆପଣମାନେ ମଧ୍ୟ ଚିହ୍ନିତ କରିଦେବେ। ମୋର କୌଣସି ବି ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲରେ ନାହାନ୍ତି। ସେହି ଆଧାରରେ ଆପଣମାନେ ଏପଟ ପୃଷ୍ଠ, ଏପଟ ସାଇଡ଼ରେ ସଂକଳନଟିକୁ ମଧ୍ୟ ପୂରଣ କରିଦେବେ, ଚିହ୍ନିତ କରିଦେବେ କେତେ ଜଣ ପିଲା କେଉଁ ପ୍ରତୀକରେ ରହିଲେ। ତାପରେ ତଳେ ସେହିପରି ଭାବେ ମୋଟ ପିଲା ସଂଖ୍ୟା, ତାରିଖ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର କରାଇ ନେବେ। ତାପରେ ଦେଖିବା ଜାନୁଆରୀ ମାସର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଗଣିତରେ ଆମେ କିପରି ଲେଖିବା। ଦେଖନ୍ତୁ, ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଶିକ୍ଷଣ ଉପଦକ୍ଷତାକୁ ପାରଙ୍ଗମତାର ସହ ହାସଲ କରିଛନ୍ତି, ଯେହେତୁ ସେମାନେ ଗ୍ରୀନ୍ ଗୋଲରେ ଅଛନ୍ତି। ତ ତାଙ୍କ ପାଇଁ ଆମେ କାର୍ଯ୍ୟ ଯୋଜନା ରଖିବା, ଆଗାମୀ କାର୍ଯ୍ୟ ଯୋଜନା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ କାର୍ଯ୍ୟରେ ସହପାଠୀଙ୍କୁ ସହଯୋଗ କରିବେ। ଏହି ସ୍ତରୀୟ ପିଲାଙ୍କୁ ଉଚ୍ଚସ୍ତରୀୟ ଚିନ୍ତନ ଭିତ୍ତିକ କାର୍ଯ୍ୟ ଯଥା ଘଣ୍ଟା, ମିନିଟ୍, ସେକେଣ୍ଡ ଚିହ୍ନଟ ସମ୍ପର୍କୀୟ କାର୍ଯ୍ୟ କରାଇବି ବା କରିବାକୁ ଦେବି। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଉପଦକ୍ଷତାକୁ ନିଜେ ନିଜେ ଚେଷ୍ଟା କରି କରିପାରୁଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ନେବା। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କର ଅଭିବୃଦ୍ଧି ନିମନ୍ତେ ସପ୍ତାହର ଦିନ, ବର୍ଷର ମାସ, ଋତୁ, କ୍ୟାଲେଣ୍ଡରର ବ୍ୟବହାର, ନୋଟ ମୁଦ୍ରା ବ୍ୟବହାର ଆଧାରିତ କାର୍ଯ୍ୟ କରିବାକୁ ଦେବି। ବର୍ତ୍ତମାନ ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ମାପ ସମ୍ବନ୍ଧୀୟ ଧାରଣା ଆଧାରିତ ଉପଦକ୍ଷତା, 12 ମାସ, 6 ଋତୁ, କ୍ୟାଲେଣ୍ଡର, ନୋଟ ମୁଦ୍ରାର ବ୍ୟବହାର ଓ ସମସ୍ୟା ସମାଧାନ କାର୍ଯ୍ୟରେ ଶିକ୍ଷକ ଏବଂ ସହପାଠୀଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି। ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା। ସ୍ଥୂଳ ବସ୍ତୁର ବ୍ୟବହାର କରି କାର୍ଯ୍ୟଟିକୁ ନିଜେ କରି ଦେଖାଇ ଶିକ୍ଷାର୍ଥୀଙ୍କୁ କରିବାକୁ ଉତ୍ସାହିତ କରିବି। ଏଠି ଦେଖନ୍ତୁ, ମୋର ରେଡ୍ ଟ୍ରାଇଙ୍ଗଲରେ କୌଣସି ବି ଶିକ୍ଷାର୍ଥୀ ନାହାନ୍ତି, ତ ମୁଁ ଏହିପରି ଭାବରେ ଲେଖିଦେଲି, ଏହି ପ୍ରତୀକରେ ମୋର କୌଣସି ବି ଶିକ୍ଷାର୍ଥୀ ନାହାନ୍ତି। ତଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସିଆର୍ସିସିଙ୍କ ସ୍ୱାକ୍ଷର ଏବଂ ଡିଆଇଟିର ଯଦି କିଏ ଆସନ୍ତି ଇନ୍ସପେକ୍ସନରେ ତାଙ୍କର ସ୍ୱାକ୍ଷର ରହିବ। ଏହିପରି ଭାବରେ ଜାନୁଆରୀ ମାସର ମଧ୍ୟ ଗଣିତର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ସହାୟତା ହେବ। ଯଦି ଆପଣଙ୍କ କାର୍ଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, ଭିଡ଼ିଓକୁ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।